ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପ୍ରମୋଦ କୁମାର ଜଗଦେବ। ଡିଷ୍ଟ୍ରିକ୍ଟ ଇଏର ଯେଉଁ ସବୁ କାମ ଚାଲିଛି ନରେନ୍ଦ୍ର ମୋଦିଙ୍କର, ତାହା ଉପରେ ଆମେ ବୁଝିବା ପାଇଁ ଆଜି ପହଞ୍ଚିଛୁ ଭାରତ ସୋଲାର ଅଫିସ, ମଳିପଡ଼ା। ଆସନ୍ତୁ, ଆମେ ଭାରତ ସୋଲାରର ବିଭିନ୍ନ ବିଭାଗ ତାଙ୍କର ଅଛି, ସେ ବିଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ। ଇଏ କମ୍ପ୍ୟୁଟର ରୁମ୍, ଏଥିରେ ସମସ୍ତେ ହିତାଧିକାରୀ ବସିଛନ୍ତି। ଏ ଯାହା ବାହାରୁ ଆସେ ଏଇଠି ତାଙ୍କର ସ୍କ୍ରୋଲ୍ କରାଯାଏ। ଏଇଠି ତାଙ୍କର କରିସାରିଲା ପରେ ତାପରେ ପ୍ରୋଜେକ୍ଟ ମ୍ୟାନେଜରଙ୍କ ପାଖକୁ ଯିବା। ବର୍ତ୍ତମାନ ଆପଣ ପ୍ରୋଜେକ୍ଟ ମ୍ୟାନେଜରଙ୍କର ସହିତ ରୁମ୍ରେ ଦେଖନ୍ତୁ, ତାଙ୍କର କେମିତି କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଭାଇ, ଟିକେ ଦେଖାଇ ଦିଅନ୍ତୁ। ଏଇଟା ଯେଉଁମାନଙ୍କର ହିତାଧିକାରୀମାନେ ଆସନ୍ତି, ତାଙ୍କର ଏଇଟା ରିସେପସନ୍ ରୁମ୍। ଏଠି ସେମାନେ ଅପେକ୍ଷା କରନ୍ତି। ସେ ରୁମ୍ରେ ମିଟିଂ ହୁଏ ଆପଣଙ୍କର। ବର୍ତ୍ତମାନ ଆପଣଙ୍କର ଯାହା ବର୍ତ୍ତମାନ ବୁଝିବାକୁ ହେବ, ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି ତା ତଳେ ସ୍କ୍ରୋଲ୍ ହେଉଛି ନମ୍ବର, ସେ ନମ୍ବରରେ ଆପଣମାନେ ଡାଇରେକ୍ଟ ଫୋନ୍ କରି ପଚାରି ପାରିବେ। ଧନ୍ୟବାଦ। ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପ୍ରମୋଦ କୁମାର ଜଗଦେବ। ଆଜି ଆମେ ଆସି ପହଞ୍ଚିଛୁ ଭାରତ ସୋଲାର କମ୍ପାନୀ ମଳିପଡ଼ା ସ୍ଥିତ ଅଫିସରେ। ୟାର କ'ଣ ସ୍ଥିତି ଅଛି, କ'ଣ କେମିତି କାର୍ଯ୍ୟ କରୁଛି, ସେଇ ବିଷୟରେ ଜାଣିବା ପାଇଁ ଆମେ ଡାଇରେକ୍ଟରଙ୍କ ପାଖକୁ ନେଇଯାଉଛୁ ଆପଣଙ୍କୁ। ଆସନ୍ତୁ ମିଶିବା। ସାର୍ ନମସ୍କାର। ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ, ଇଏ ଭାରତ ସୋଲାର କମ୍ପାନୀର କ'ଣ ତାର ଆଭିମୁଖ୍ୟ ଅଛି, କ'ଣ କେମିତି କରୁଛି, କେମିତି ପ୍ରଧାନମନ୍ତ୍ରୀର କାର୍ଯ୍ୟକୁ ଏ ସମ୍ପାଦନ କରିବାକୁ ଚାହୁଁଛି, ଆପଣ ତାକୁ ଟିକେ କୁହନ୍ତୁ।
ନମସ୍କାର। ପ୍ରଥମ ସାଇ ସତ୍ୟ ନ୍ୟୁଜକୁ ଧନ୍ୟବାଦ ଯେ କି ଆଜି ମଳିପଡ଼ା ଅଫିସର, ଭାରତ ସୋଲାର ଅଫିସର ଆମର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ମୋଦିଙ୍କର ଯେଉଁ ଆଭିମୁଖ୍ୟ ଅଛି ଗାଁ ଗାଁରେ ପହଞ୍ଚେଇବା, ଗାଁ ଗାଁର ଦଳିତ, ଆମର ଆଦିବାସୀ, ହରିଜନ ଏବଂ ଗରିବ, ଆମର ଯାହା ଓଡ଼ିଶାର ଅଛନ୍ତି ଲୋକମାନଙ୍କ ପାଖରେ କେମିତି ସବସିଡି ପହଞ୍ଚିବ, ସେ ପାଇଁ ଆମର ସାଇ ସତ୍ୟ ନ୍ୟୁଜକୁ ଧନ୍ୟବାଦ ଯେ କି ଆଜି ଭାରତ ସୋଲାର ଅଫିସକୁ ଆସି ଆମର ଏ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଭାରତ ସୋଲାର ଓଡ଼ିଶାର ଗୋଟେ ଭଲ, ଯେଉଁଟାକି 7 ନମ୍ବରରେ ଆମେ ବର୍ତ୍ତମାନ ଗତି କରୁଛୁ ଭେଣ୍ଡର ହିସାବରେ। ବହୁତ ବଢ଼ିଆ ଆମେ କାମ କରୁଛୁ। ଆମର ଏଠାରେ ଆମେ କ୍ୟାସ୍ ଆଣ୍ଡ କ୍ୟାରିର ବି ଆମେ ଲୋକମାନଙ୍କୁ ସହାୟତା କରେଇକି ଆମେ ସୋଲାର ଲଗାଉଛୁ ଏବଂ ଆମେ ଗଭର୍ଣ୍ଣମେଣ୍ଟର ଯୋଜନା ଅନୁସାରେ ଆମେ ଲୋନ୍ କରେଇକି ତାଙ୍କୁ ସୋଲାର ଲଗାଉଛୁ ଏବଂ ସବସିଡ଼ି ତାଙ୍କୁ ଦେଉଛୁ। ଏବଂ ତା ସହିତ ଆମେ ଗୋଟେ ବିଶେଷ ସୁବିଧା ରଖିଛୁ, ଯେଉଁ ଭାଇମାନଙ୍କର ଲୋନ୍ କଟିଯାଉଛି, ଯେଉଁ ଲୋକମାନଙ୍କର ଲୋନ୍ ହେଇପାରୁନାହିଁ ବୟସ ଅଧିକା ହେଇଥିବାରୁ, ତାଙ୍କୁ ଆମେ PPT loan ମାଧ୍ୟମରେ ଆମେ ଲୋନ୍ କରେଇ ପାରୁଛୁ। ସେଇଟା ଭାରତ ସୋଲାର ପ୍ରଥମ ଓଡ଼ିଶାରେ ଯେଉଁଟାକି ଆମେ ପ୍ରବେଶ କରେଇଛୁ। ଆଉ ଯେଉଁ ଭାଇମାନଙ୍କର ମାନେ କୌଣସି ଅସୁବିଧା ହେଉଛି, ତାହେଲେ ଭାରତ ସୋଲାର ସାଙ୍ଗେ ଯୋଗାଯୋଗ କରିପାରିବେ। ତାଙ୍କର ଆଭିମୁଖ୍ୟ, ଭାରତ ସୋଲାର ଆଭିମୁଖ୍ୟ କହିବାକୁ ଗଲେ ଭାରତ ସୋଲାର ମାନେ ପୁରା ଭାରତକୁ ଆମେ ନେଇକି, ଭାରତ ମାତାକୁ ନେଇକି, ଭାରତକୁ ନେଇକି ଆମେ ଚାଲୁଛୁ। ଆମର କୌଣସି ଆଭିମୁଖ୍ୟ ରହୁନାହିଁ ଯେ କି ଦଳିତ, ଗରିବ, ଅନୁସୂଚିତ। ଓଡ଼ିଶା ଗୋଟେ ବହୁତ ମାନେ ଅଞ୍ଚଳ ଯେଉଁଟାକି ଏଠାରେ ସବୁ ରକମ ଶୋଷଣର ଶିକାର ହେଇକି ଆଜି ଓଡ଼ିଶା ଚାଲିଛି। ଯାହା ଆମର ଦୀର୍ଘ ଦିନର ଅବସ୍ଥାକୁ ଚେଞ୍ଜ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ଏବଂ ଆମେ ଚାହୁଁଛୁ କି ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଶାରେ ହେଇଛି, ସିଏ ବି ବହୁତ ଜୋରଦାର ଆମକୁ ସହାୟତା କରନ୍ତୁ ଲୋକମାନଙ୍କୁ ସବୁ କ୍ଷେତ୍ରରେ, ବ୍ୟାଙ୍କ କ୍ଷେତ୍ରରେ ହେଉ କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା କେମିତି ଅଧିକାରୁ ଅଧିକା ଲୋକ ସବସିଡି ପାଆନ୍ତୁ, ସେଇ ବିଷୟରେ ଆମେ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଜୀକୁ ବିଶେଷ ବିଷୟ ଅନୁରୋଧ କରାଯାଉଛି କି ସେମାନେ କେମିତି ଆକୁ ସମସ୍ତେ ସବସିଡି ପାଆନ୍ତୁ, ସେ ବିଷୟରେ କେମିତି ଅନୁଧ୍ୟାନ କରନ୍ତୁ। ଏବଂ ତା ସହିତ କେନ୍ଦ୍ର ସରକାର, ମୋଦି ଗଭର୍ଣ୍ଣମେଣ୍ଟର ଯେଉଁ କେନ୍ଦ୍ର ସରକାର ରହୁଛନ୍ତି, ତାଙ୍କୁ ଧନ୍ୟବାଦ ବିଶେଷ ବିଶେଷ ଦିଆହେଉଛି ଯେ କି ଓଡ଼ିଶାରେ କେମିତି ସେମାନେ ସବସିଡି ଅଧିକା ଦିଆଯାଉ, ତା ବିଷୟରେ ବି ସେମାନେ ଧନ୍ୟବାଦ ଦିଆଯାଉଛି, ସେମାନେ କରନ୍ତୁ। ଆମର କାର୍ଯ୍ୟ ଯାହା ଯାହା ରହିଲା, ଆମେ କେମିତି ଲୋକମାନଙ୍କ ପାଖରେ ଭଲରେ ଭଲରେ ସୋଲାର ପହଞ୍ଚେଇବା, ସୋଲାର ଲଗେଇବା, ସବସିଡି କରେଇବା, ତାଙ୍କୁ ଆମ ଦାୟିତ୍ୱ। ଆମେ ଭାରତ ସୋଲାର ଭେଣ୍ଡର ଆମେ ଆପ୍ଲାଏ କରାଇବା ଏବଂ ଲୋନ୍ କରାଇବା, ତାଙ୍କୁ ସବସିଡି ପହଞ୍ଚେଇବା, ନେଟ୍ ମିଟରିଂ କରିବା, ଆମେ ସବୁଥିରେ ଆମେ ପାରଙ୍ଗମ ଅଛୁ ଏବଂ କରୁଛୁ ମଧ୍ୟ। ଆଜି ଦୀର୍ଘ ଦିନ ହେଲା, ଆମେ 1.5 ବର୍ଷ 2 ବର୍ଷ ହେଲା ଆମେ ଲାଗିଛୁ। ଗାଁ ଗାଁରେ ଆମେ ଅନୁକୂଳରେ ପହଞ୍ଚିଛୁ। ମାଲକାନଗିରିରୁ ମୟୂରଭଞ୍ଜ ସବୁ ଜାଗାରେ ଆମେ ଫିଡ଼ବ୍ୟାକ୍ ଆମେ ନେଇକି ଆମେ କାମ କରୁଛୁ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଆମେ ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ସବୁ ଜିଲ୍ଲା, ଅନୁଗୁଳ, ସବୁ ଜିଲ୍ଲା, ନୟାଗଡ଼, ଆମର ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, କନ୍ଧମାଳ, ଗଜପତି, ଓଡ଼ିଶାର ସବୁ ଜିଲ୍ଲାରେ ଆମର ଭାରତ ସୋଲାର ପାଦ ପକେଇଛି ଏବଂ କାମ କରୁଛି।
ଯାହା ବି ଆମର ଅସୁବିଧା ସୁବିଧା ହେଉଛି, ଆମକୁ ସମସ୍ତେ ସହାୟତା କରୁଛନ୍ତି। ଆମ ଟାଟା ଅଫିସ ଟିପିସିଓଡିଏଲର ଚାରିଟା ଡିଭିଜନ ଅଛି ଡିସ୍କମ୍, ଆମକୁ ବହୁତ ସପୋର୍ଟ କରୁଛନ୍ତି। କେମିତି କେମିତି ଲୋନ୍ କରାଯିବ, କେମିତି ସବସିଡ଼ି ଦିଆଯିବ, କେମିତି ଲୋକଙ୍କ ଡକ୍ୟୁମେଣ୍ଟ କରାଯିବ, ସବୁ ବିଷୟରେ ଆମକୁ ଟାଟା ଅଫିସ ସପୋର୍ଟ କରୁଛି। ଏବଂ ବ୍ୟାଙ୍କ ମଧ୍ୟ ଆମକୁ, SBI bank ହେଲା, ଆମର ୟୁନିୟନ ବ୍ୟାଙ୍କ ହେଲା, ବ୍ୟାଙ୍କ ଅଫ୍ ବରୋଦା ହେଲା, ସେମାନେ ବି ବହୁତ ପ୍ରକାର ଆମକୁ ସପୋର୍ଟ କରୁଛନ୍ତି। ଆଉ ଲୋନ୍ କେମିତି ଲୋକମାନଙ୍କର ହେବ, ସେମାନେ ବହୁତ ଆମକୁ ସହାୟତା କରୁଛନ୍ତି। ବିଶେଷ ବିଶେଷ ଧନ୍ୟବାଦ ବ୍ୟାଙ୍କର ସବୁ କର୍ମକର୍ତ୍ତାମାନଙ୍କୁ ଏବଂ ଟିପିସିଓଡିଏଲକୁ। ଭାରତ ସୋଲାର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଯେ କି ଆମକୁ ଏତିକି ଓଡ଼ିଶାର ସହାୟତା କରୁଛନ୍ତି, ସହଯୋଗ କରୁଛନ୍ତି, ଲୋକମାନେ ବିଶେଷ ବିଶେଷର ସୁବିଧା ପାଉଛନ୍ତି। ମୁଁ ଏତିକି କହିକି ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ଆଉ ଜଣେ ବିପିଏଲ୍ ସୋଲାର ଅଧିକାରୀଙ୍କ ପାଖରେ ପହଞ୍ଚିବା, ତାଙ୍କର ମତାମତ ନେବା, ସେ କ'ଣ କହିବାକୁ ଚାହୁଁଛନ୍ତି। ସାର୍, ଆପଣଙ୍କର ପରିଚୟ ଦେଇକି କୁହନ୍ତୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ପାଢ଼ୀ। ମୋ ନାଁ ହେଉଛି ଅକ୍ଷୟ କୁମାର ପାଢ଼ୀ। ମୁଁ ଅଛି ସାଇ ସତ୍ୟ ନ୍ୟୁଜ୍ର ଷ୍ଟେଟ୍ ବ୍ୟୁରୋ ଚିଫ୍ ଏବଂ ଆପଣଙ୍କର ଭାରତ ସୋଲାର ଗ୍ରୁପ୍ର ଆମର ବିଜନେସ୍ ଡେଭଲପର ଷ୍ଟେଟ୍ର। ମୁଁ ଏତିକି କହିବି ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଆସିଅଛି, ଯେଉଁଟା ଆମର PM ସୂର୍ଯ୍ୟ ଘର ଯେଉଁ ଯୋଜନା, ଲୋକ କେମିତି ଉପକୃତ ହେବେ, ଆମେ ତାଙ୍କ ପାଖରେ କେମିତି ପହଞ୍ଚିବୁ, ଆଉ ତ ସବୁ ଜିନିଷ ଡାଇରେକ୍ଟର ସବୁ କହିଲେ ସେଇ ବାବଦରେ। ଆଉ ଏତିକି କହିକି।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଦେଖିଲେ ଭାରତ ସୋଲାର ସେ କିଭଳି କାର୍ଯ୍ୟ କରିବାକୁ ଯାଉଛି, ଆଉ 2 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୂର୍ଯ୍ୟ ଘର ଯେଉଁ ପ୍ରୋଜେକ୍ଟ ଅଛି, ତା ଉପରେ ସେ କେମିତି କରୁଛନ୍ତି କାମ, ତାରି ପାଇଁ ଆମେ ଆସିଥିଲୁ। ଆଜି ଭେଟଘାଟ ହେଲୁ ସୋଲାର, ଭାରତ ସୋଲାର ଅଫିସରେ, ମଳିପଡ଼ା ସ୍ଥିତ ଅଫିସରେ ସୋଲାର ହେଇକିରି ତାଙ୍କର ପୂର୍ଣ୍ଣାଙ୍ଗ ରୂପେ ଆମେ ନେଲୁ। ଆପଣଙ୍କର ଯଦି କିଛି ଆଉ ଜାଣିବାକୁ ଥାଏ, ତାହେଲେ ଆପଣଙ୍କର ନମ୍ବର ଆପଣଙ୍କର ଇଏ ସ୍କ୍ରୋଲ୍ କରିବ, ତା ଦେହରେ ଆପଣ ଡାଇରେକ୍ଟ ପଚାରି ପାରିବେ। ଧନ୍ୟବାଦ। ମୁଁ ବର୍ତ୍ତମାନ ଭାରତ ସୋଲାର ଅଫିସରେ ଅଛି, ମଳିପଡ଼ା କାର୍ଯ୍ୟାଳୟରେ। ଆମେ ଆସିକି ଆଜି ଦେଖୁଛୁ ଯାହା ଆପଣଙ୍କର କିଭଳି ହିତାଧିକାରୀମାନେ ଯେତେବେଳେ ଆବେଦନ କରୁଛନ୍ତି, ତାଙ୍କର କେମିତି ସିଲେକ୍ସନ୍ ହେଉଛି, ସେଇ ବିଷୟରେ ଆମେ ବିଭାଗୀୟ ଅଫିସରଙ୍କଠୁ ଆମେ ପଚାରି ବୁଝିବା। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ରଙ୍କନଦୀପ ସାହୁ, ଭାରତ ସୋଲାର ଅଫିସର କର୍ମକର୍ତ୍ତା। ଆମେ ଫିଲ୍ଡ ଯେତେବେଳେ ଡକୁମେଣ୍ଟ ଆଣୁ, ମାନେ କଷ୍ଟମର ଠାରୁ, ସେତେବେଳେ ଚାରିଟି ଡକୁମେଣ୍ଟ ଆସେ। ଇଲେକ୍ଟ୍ରିକ୍ ବିଲ୍, ଯେକୌଣସି କରେଣ୍ଟ 3 ମାସ ଦରକାର ଥିବା ଦରକାର, ଆଉ ଆଧାର card, PAN card, bank passbook front page xerox। ଏତକ ଆସିଲା ପରେ ଆମର ଅଫିସରେ କର୍ମକର୍ତ୍ତାମାନେ ଆପ୍ଲାଏ କରନ୍ତି କଷ୍ଟମର ପାଖକୁ ଦୁଇଟି ଫୋନରେ, ଗୋଟେ ଇଲେକ୍ଟ୍ରିକ୍ OTP ପାଇଁ, ଗୋଟେ ଆଧାର OTP ପାଇଁ। ଆଧାର OTP ଆସିସାରିଲା ପରେ ଯେତେବେଳେ ଓକେ ହୋଇଯାଏ, ଓକେ ହେଲା ପରେ ବ୍ୟାଙ୍କକୁ ଫାଇଲ୍ ଯାଏ। ବ୍ୟାଙ୍କକୁ ଫାଇଲ୍ ଗଲା ପରେ ବ୍ୟାଙ୍କରେ ସବୁ ଫର୍ମ ଫିଲ୍ଅପ୍ ହେଇସାରିକି ଫିଲ୍ଡ ଅଫିସର କଷ୍ଟମର ଘରକୁ ଯାଆନ୍ତି ସର୍ଭେ କରିବା ପାଇଁ, ତାଙ୍କର ଛାତ ଘର ଅଛି କି ନାହିଁ, ଆଉ ତାଙ୍କର ସେ ଲୋକେସନ ତାଙ୍କ ନିଜ ଘର ନା ନାହିଁ। ହେଇସାରିଲା ପରେ, ଓକେ ହେଇସାରିଲା ପରେ ବ୍ୟାଙ୍କ ଆସିକି ତାକୁ ଆସିକି କମ୍ପ୍ୟୁଟର ୱାଇଜ ତାକୁ ଓକେ କରନ୍ତି। ଓକେ ହେଇସାରିଲେ କଷ୍ଟମରକୁ ଡକାଯାଏ ବ୍ୟାଙ୍କକୁ। ବ୍ୟାଙ୍କରେ ଆସିକି ଡକୁମେଣ୍ଟ ସାଇନ୍ ହୁଏ। ଡକୁମେଣ୍ଟ ସାଇନ୍ ହେଇସାରିଲା ପରେ ଗୋଟେ OTP ଆସେ। OTP ଆସି ସାରିଲା ପରେ ମେଲ୍ ଆଇଡିକି, ତାପରେ ଓକେ ହୁଏ। ଓକେ ହେଇସାରିଲା ପରେ ତାପରେ ସେଠୁ ପଚାରନ୍ତି, ଆପଣ ଭେଣ୍ଡରକୁ ମାର୍ଜିନ ମନି ଡିପୋଜିଟ୍ କରିଛନ୍ତି କି ନାହିଁ? ଯେତେବେଳେ ଓକେ, ହଁ, ମାର୍ଜିନ ମନି ଡିପୋଜିଟ୍ କରିଦେଇଛୁ, ସେମାନେ ମାଗନ୍ତି ମନି ରିସିପ୍ଟ। ମନି ରିସିପ୍ଟ ଆମେ ବ୍ୟାଙ୍କରେ ସବମିଟ୍ କରିଦେଲା ପରେ ତାପରେ ଷ୍ଟେପରେ ମାନେ ବ୍ୟାଙ୍କ ପୁରା ଲୋନ୍ ପ୍ରୋସେସିଂ କରିଦେଇକି କଷ୍ଟମରକୁ ଆମ ଭାରତ ସୋଲାର ଅଫିସ, ଆମର ଅଫିସକୁ ସେମାନେ ତାର ମନି ଟ୍ରାନ୍ସଫର କରିଦିଅନ୍ତି।
ସାର୍, ଯାହାର କୋଠା ଘର ନାହିଁ, ତାର ଆଜବେଷ୍ଟସ୍ ଘର ଥିଲେ ହବ କି?
ହବ ନାହିଁ।
ହବ ନାହିଁ। ଆଚ୍ଛା, ଏଇ ଯୋଉ ମାର୍ଜିନ ମନି, ତା ଉପରେ ଟିକେ କୁହନ୍ତୁ।
ମାର୍ଜିନ ମନି ରହୁଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯାହା, ଏଥର ହଉଛି କଷ୍ଟମର 10% ପେଡ୍ ଆଉ କଷ୍ଟମର ହଉଛି 90%। ଏଇଟା ବ୍ୟାଙ୍କର ସବସିଡି, ବ୍ୟାଙ୍କରେ ସେଟା ସାଙ୍କସନ ହୁଏ। 2 କିଲୋ ୱାଟରେ ହଉଛି 1,26,000 ହଉଛି ଲୋନ୍, 1,10,000 ସବସିଡି, ଆଉ ରହିଲା ମଝିରେ ମାର୍ଜିନ ମନି ରହୁଛି 16,000 ରହିଲା, କଷ୍ଟମର ଦେବାକୁ ସେଠି ପେଡ୍ କରିବାକୁ ପଡୁଅଛି।
ତେଣୁ ଯୋଉ ହିସାବରେ ସେମାନେ ଲଗେଇବେ, ସେଇ ଅନୁସାରେ ତାଙ୍କର ପଇସା ଇଏ କରାଯିବ। ତେଣୁ ବର୍ତ୍ତମାନ ସେମାନେ
3 କିଲୋ ୱାଟ 1,89,000 ରହୁଛି ଲୋନ୍ ମାର୍ଜିନ ମନି, 1,38,000 ସବସିଡି ପାଉଛନ୍ତି। ତା ଭିତରେ ଆଉ ଗ୍ୟାପ୍ ମନି ରହୁଛି 51,000।
ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଯୋଉ ଇଏଟା ଦେଖୁଛନ୍ତି, ତା ଦେହରେ ଗୋଟେ ସ୍କ୍ରୋଲ ନମ୍ବର ଚାଲିଥିବ। ସେ ଓଡ଼ିଶାର ଯେ ଏଇଟାକୁ ନେଇଛନ୍ତି, ହ୍ୟାଣ୍ଡ ଓଭର ନେଇଛନ୍ତି, ତାଙ୍କ ସହିତ ଆପଣ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ତେଣୁ ବର୍ତ୍ତମାନ ସେ ସ୍କ୍ରୋଲ ଅନୁସାରେ ଆପଣମାନେ ଫୋନ୍ କରିପାରନ୍ତି। ଧନ୍ୟବାଦ।